ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସତଲୋକ ଆଶ୍ରମ ଶ୍ରୀ ଧନାନ ଧାମର ପେଣ୍ଡାଲ ମଧ୍ୟରେ ଥିବା ପ୍ରଦର୍ଶନୀ ସ୍ଥଳୀ ଯେଉଁଥିରେ ଲେଖା ହେଇଛି ବି ଆଧ୍ୟାତ୍ମିକ ପ୍ରଦର୍ଶନୀ, ଦେଖିପାରୁଥିବେ। ଆମେ ବର୍ତ୍ତମାନ ସେଇଠାରେ ଉପସ୍ଥିତ ଅଛୁ। ତ ଆମେ ଯିବା ଭିତରକୁ। ତ ଆଧ୍ୟାତ୍ମିକ ପ୍ରଦର୍ଶନୀ ସେଠାରେ କ'ଣ ସବୁ ଭିତରେ ବ୍ୟବସ୍ଥା ବା ଆୟୋଜନ କରାଯାଇଛି, ଆମେ ସେଠି ଦେଖିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପ୍ରଦର୍ଶନୀ ଗେଟ୍ ଭିତରେ ଏଣ୍ଟ୍ରି କରିଯାଇଛୁ। ତ ଦେଖିପାରୁଥିବେ, ବର୍ତ୍ତମାନ सृष्टि के रचनाहार ये जो पूर्ण ब्रह्म कबीर साहिब जी के बारे में लिखा हुआ है। और देखिए, बाएं तरफ ପ୍ରଦର୍ଶନୀ ଗାଇଡ଼ ସେବାଦାର, ଯେଉଁ ସବୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କୁ ଗାଇଡ଼ କରିବା ପାଇଁ ବି ଏଠି ସେବାଦାର ଅଛନ୍ତି। ଦେଖିପାରୁଥିବେ, ସବୁ ବସିଛନ୍ତି ସେବାଦାରମାନେ, ସବୁ ସେବାଦାରମାନେ ବସିଛନ୍ତି ଯେଉଁମାନେ। ଆମେ ଆଗକୁ ଯିବା, ଦେଖିବା କେମିତି ସେମାନେ ଗାଇଡ଼ କରୁଛନ୍ତି। ଆଗକୁ ଆମ ସହିତ ଯୋଡ଼ି ରୁହନ୍ତୁ, ଆମେ ବି ଆପଣଙ୍କୁ ଦେଖେଇବୁ ସେମାନେ ସବୁ କେମିତି ଗାଇଡ଼ କରୁଛନ୍ତି। ବା ଯେଉଁ ସବୁ ପିଲାମାନେ ବି ଆସିଛନ୍ତି, ଛୋଟ ଛୋଟ ସ୍କୁଲ ପିଲାମାନେ ବି ଦେଖିପାରୁଥିବେ ଆପଣମାନେ। ଧନାନା ଶହୀଦ କପ୍ତାନ ସିଂ ଷ୍ଟାର ଫୋର୍ସ ତରଫ ସେ ସବୁ ଦେଖ ଆସିଛନ୍ତି, ଦେଖିପାରୁଥିବେ। ତ ଆପଣ ଆମେ ଯେଉଁ କହୁଥିଲୁ ଯେ ଗାଇଡ଼ ସେବାଦାର ଅଛନ୍ତି, ଦେଖନ୍ତୁ ଗାଇଡ଼ ସେବାଦାର ବି ଅଛନ୍ତି। ସେମାନେ ବି ତାଙ୍କ ସେବାରେ ଲାଗିଛନ୍ତି, ସେମାନେ କରୁ ମାନେ ସେବା ବୁଝାଉଛନ୍ତି। ବା ଦେଖିପାରୁଥିବେ, କ୍ୟାମେରାମ୍ୟାନକୁ ବି ଦେଖେଇବେ ଯେଉଁଭଳି ଭାବରେ ଆଧ୍ୟାତ୍ମିକ ପ୍ରଦର୍ଶନୀ କେଉଁଭଳି ଭାବେ ସଜାସଜା ହେଇଛି। ଏଇଟା ସମ୍ପୂର୍ଣ୍ଣ ସୃଷ୍ଟି ରଚନା ବିଷୟରେ ଏସବୁ ଗାଇଡ଼ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଏ ଆଧ୍ୟାତ୍ମିକ ପ୍ରଦର୍ଶନୀ ସତଲୋକ ଆଶ୍ରମ ଶ୍ରୀ ଧନାନ ଧାମରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। ଦେଖିପାରୁଥିବେ କେଉଁଭଳି ଭାବରେ ଆଧ୍ୟାତ୍ମିକ ପ୍ରଦର୍ଶନୀର ସାଜସଜା ହେଇଛି। ଇଏ ହେଉଛନ୍ତି କବୀର ଦାସ ଜୀ, କବୀର ସାହେବ, ତାଙ୍କର ପ୍ରତିମୂର୍ତ୍ତି ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ ଏଠି ପରମେଶ୍ୱର କବୀର ସାହେବ जी ने एक वचन, ତାଙ୍କ ବଚନ ଶକ୍ତି ଦ୍ୱାରା, ଶବ୍ଦ ଶକ୍ତି ଦ୍ୱାରା ସତଲୋକ की 16 ଦୀପି और ମାନସରୋବର की ରଚନା କି। ଏଠି ମାନେ ଯେଉଁ କବୀର ସାହେବ ଯେଉଁ ଥିଲେ, ଯେଉଁ କବୀର ଦାସ ଜୀ, ସେ ଦେଖନ୍ତୁ ତାଙ୍କ ବଚନ ଶକ୍ତି ଦ୍ୱାରା ସେ 16 ଦୀପର। ଏଇଟା ଆମେ କହୁଛୁ ଯେଉଁ ଜ୍ଞାନଗଙ୍ଗାରେ ଅଛି ଯେମିତି ସୃଷ୍ଟି ରଚନା, ତ ଆପଣମାନେ ଜ୍ଞାନଗଙ୍ଗା ବହି ପଢ଼ି ବି ସୃଷ୍ଟି ରଚନା ପଢ଼ିପାରିବେ। ଏ ସୃଷ୍ଟି ରଚନା ବିଷୟରେ ବି ସବୁ କୁହାଯାଇଛି। ତ ଏଠି ଯେଉଁ କହିଲେ 16 ଦୀପ ମାନସରୋବର ରଚନା କରିଥିଲେ, ତ ତାଙ୍କର 16 ପୁତ୍ର ଯେଉଁ ଅଛନ୍ତି, ଏ ଦେଖିପାରୁଥିବେ, ତାଙ୍କ 16 ପୁତ୍ରଙ୍କ ନାମ ବି ଏଠି ଲେଖାଯାଇଛି। 16 ପୁତ୍ରଙ୍କ ନାମ ବି ଏଠି ଲେଖାଯାଉଛି, ଦେଖିପାରୁଥିବେ। ତ ତାପରେ ଆମେ ଆଗକୁ ଦେଖେଇବା। परमेश्वर कबीर साहिब जी अपने 16 पुत्र की, अपने पुत्र अचिंत का सत्यलोक की अन्य रचना करने का आदेश दिया। ଦେଖିପାରୁଥିବେ, ତାଙ୍କର ପୁତ୍ର ଯିଏ ଥିଲା ଅଚିନ୍ତ, ସେ ତାଙ୍କୁ ସୃଷ୍ଟି ରଚନା ପାଇଁ ତାଙ୍କୁ କହିଥିଲେ। ତ ଆପଣ ଦେଖୁଥିବେ, ପୁଣି ଆମେ ପରବର୍ତ୍ତୀ ଯିବା ଷ୍ଟେପକୁ। अचिंत जी ने अपनी सहायता के लिए अपने वचन शब्द शक्ति से एक पुरुष, अक्षर पुरुष परम ब्रह्म की उत्पत्ति की। ଇଏ ଆପଣମାନଙ୍କୁ ଆମେ ଯେଉଁ କହୁଛୁ ଏ ସୃଷ୍ଟି ରଚନା, ତ ସୃଷ୍ଟି ରଚନା ଆପଣ ଜ୍ଞାନଗଙ୍ଗା ବହି ବା ଜୀବନ ମାର୍ଗ ଯାହା ବି ବହି ପଢ଼ିବେ, ତ ସେ ବହି ମାଧ୍ୟମରେ ଆପଣମାନେ ପାଇପାରିବେ। देखिए, ये अक्षर पुरुष मानसरोवर में स्नान करने गए और कई युग तक जल में। देखो ये कैसे, ये देखो, ये चित्र देखो, नज़ारा। ଦର୍ଶକ ବନ୍ଧୁ, ଦେଖନ୍ତୁ ଆପଣମାନେ, ଜଗତଗୁରୁ ତତ୍ତ୍ୱ ସନ୍ତ ରାମପାଲଜୀ ମହାରାଜ 400 से ज़्यादा ଯେମିତି 4 2 ମାସ ତଳେ, ଯେମିତି 2 ମାସ ପୂର୍ବରୁ ବର୍ତ୍ତମାନ କ'ଣ ହେଇଥିଲା ନା ବାଡ଼ ବହୁତ ବଡ଼ ବନ୍ୟା ଆସିଥିଲା। ତ ହରିୟାଣାରେ ବହୁତ ବଡ଼ ବନ୍ୟା ଆସିଥିଲା। ତ ବନ୍ୟା ଦ୍ୱାରା ଦେଖନ୍ତୁ କେଉଁ ଭଳିଆ ଭାବରେ କ୍ଷତିଗ୍ରସ୍ତ ହେଇଥିଲେ। ତ ତାର ଦେଖନ୍ତୁ କେଉଁ ଭଳିଆ ଏବେ ବି ଏବେ ଯେଉଁ ଚିତ୍ର ଦେଖିପାରୁଥିବେ, ତ ସେଠି ସବୁ ଗହମ ଲାଗିଛି, ଦେଖିପାରୁଥିବେ। ତ ଅନ୍ନପୂର୍ଣ୍ଣା ମୁହିମ ମାଧ୍ୟମରେ ଯେମିତି ସନ୍ତ ରାମପାଲଜୀ ମହାରାଜ ଅନ୍ନପୂର୍ଣ୍ଣା ମୁହିମ ଚଲାଇଛନ୍ତି, ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ବର୍ତ୍ତମାନ ଦେଖୁଥିବେ। ତ ଦେଖନ୍ତୁ ସେଇ ଯେଉଁ ରାହତ ଯେଉଁ ପରିବାରକୁ ଦିଆଯାଉଛି, ଗରିବ ପରିବାର ଯେଉଁମାନେ ଖାଇବାକୁ ପାଉନାହାନ୍ତି, ତ ସରକାର ତ ସାହାଯ୍ୟ ଦେଉଛନ୍ତି, ତଥାପି ସରକାର ଯେତିକି ଦେଉଛନ୍ତି ତାଙ୍କ ଯଦି ନ ଅଣ୍ଟୁଛି, ତଥାପି ସନ୍ତ ରାମପାଲଜୀ ମହାରାଜ ବହୁତ ବଡ଼ ଅନ୍ନପୂର୍ଣ୍ଣା ମୁହିମ ଚଲାଇଛନ୍ତି। ତ ଦେଖିପାରୁଥିବେ, ସେମାନଙ୍କୁ ଯେଉଁ ରାହତ ଦିଆଯାଉଛି ତାର କିଛି ପ୍ରମାଣ ଏଠି ଦେଖିପାରୁଥିବେ। ତ ଯେମିତି ଲୁଣଠୁ ନେଇକରି, ମାନେ ତେଲ ଲୁଣଠୁ ନେଇକି ଅଟା, ଘିଅ, ଡାଲି, ଚାଉଳ ସବୁକିଛି ଦେଖନ୍ତୁ, ଜୋତା ଚପଲ ମଧ୍ୟ ଦିଆଯାଉଛି, ଜରୁରତମନ୍ଦକୁ ସବୁ ଦିଆଯାଉଛି। ଦେଖିପାରୁଥିବେ, ଗ୍ରାଇଣ୍ଡର ମଧ୍ୟ ଦିଆଯାଇଛି, ଗୋଳେଇବା ପାଇଁ ଦିଆଯାଇଛି। ଆପଣ ଦେଖୁଥିବେ, ଜୋତାଠୁ ଧରିକି ସବୁକିଛି, ଯାହା ବି ଘରକରଣା ଜିନିଷ ଯାହା ବି ଅଛି ସବୁକିଛି ଦିଆଯାଉଛି। ତ ଆପଣମାନେ ଦେଖିପାରୁଥିବେ ସନ୍ତ ରାମପାଲଜୀ ମହାରାଜ କେଉଁ ଭଳିଆ ମାନବ ସମାଜ କାର୍ଯ୍ୟ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ତ ଏସିଆ ନ୍ୟୁଜ୍ ସହିତ ଆପଣ ଯୋଡ଼ି ରୁହନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ସତଲୋକ ଆଶ୍ରମ ଧନାମ ଧାମର ଆଧ୍ୟାତ୍ମିକ ପ୍ରଦର୍ଶନୀ। ତ ଏଇ ପ୍ରଦର୍ଶନୀ ମଧ୍ୟରେ ଇଏ ବି ରଖାଯାଇଛି। ତ ସନ୍ତ ରାମପାଲଜୀ ମହାରାଜ କେମିତି ଜନସମାଜ କାର୍ଯ୍ୟ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ଏ ମଧ୍ୟ ଦେଖନ୍ତୁ, ଯେଉଁ ଗରିବ ପରିବାର ଘର ବି ନଥିଲା ଯାହାର, ଦେଖିପାରୁଥିବେ ତା ଚାଳ ଘର ଯେଉଁଟା ଦେଖିପାରନ୍ତୁ। ଇଏ ଗୋଟେ ବହୁତ ବଡ଼ ଚିତ୍ର ଦେଖିପାରୁଥିବେ, ଏଠି ଚାଳ ଘର ଥିଲା। ତା ପରବର୍ତ୍ତୀ ଦେଖନ୍ତୁ, ସମର୍ଥ କବୀରଜୀ କି ଦୟା ସେ ମିଲା ସିର ପର ଛତକା ଆଶାୟା। ତ ଦେଖିପାରୁଥିବେ, ଇଏ ଯେଉଁ ଘର ଥିଲା ଅବସ୍ଥା, ଏଭଳି ଅବସ୍ଥା ଭିତରେ ଯେଉଁଭଳି ଲୋକ ଗୋଟେ ରହୁଥିଲା, ତ ଦେଖିପାରୁଥିବେ କେଉଁଭଳି ଅବସ୍ଥାରେ ରହୁଥିଲେ। ତ ମାନେ ଏଠି ସମୟ ପଡ଼ିଲେ ବର୍ଷାରେ କେମିତି ରହୁଥିଲେ ଭାବିପାରୁଥିବେ। ଏ ଚାଳ ଛପର ଘର, ମାନେ ଚାଳ ବି ନାହିଁ, ତ ପାଣି ବି ଗଳୁଥିଲା, ଦେଖିପାରୁଥିବେ। ତ ଏଠାରେ ଦେଖନ୍ତୁ, ପରବର୍ତ୍ତୀ ଘର କେଉଁଭଳି ଭାବରେ ସମର୍ଥ କବୀରଜୀ କେ ଦୟା ସେ ମିଲା ସିର ପର ଛତ କି ସାୟା। ଦେଖନ୍ତୁ ଆପଣମାନେ, ଏଠାରେ ବି ଆଉ ଗୋଟେ ପାମ୍ପଲେଟ୍ ଲାଗିଛି, ଦେଖିପାରୁଥିବେ। ମୁଁ କ୍ୟାମେରାମ୍ୟାନଙ୍କୁ ଦେଖିବେ, ସନ୍ଥ ରାମପାଲଜୀ ମହାରାଜ की ओर से ଅନ୍ନପୂର୍ଣ୍ଣା ମୁହିମ के तहत ଆବାସ ନିର୍ମାଣ ସେବା। ତ ଇଏ ଦେଖିପାରୁଥିବେ, ଯେଉଁ ଅନ୍ନପୂର୍ଣ୍ଣା ମୁହିମ ଗରିବ ଏବଂ କିଷାନ ପାଇଁ ବହୁତ ବଡ଼ ଏଇଟା ସହାୟତା ପାଇଁ ହେଇଥିଲା ଗୋଟେ ଗରିବ ପାଇଁ। ତ ଦେଖିପାରୁଥିବେ, ଇଏ ବହୁତ ବଡ଼ ସନ୍ଥ ରାମପାଲଜୀ ମହାରାଜ ଦେଖିପାରୁଥିବେ, ପୂର୍ଣ୍ଣ ବ୍ରହ୍ମ କବୀର ସାହେବ। ଏଇ ଦେଖୁଥିବେ, ସଂସାର ହେଉଛି ଓଲଟ ବୃକ୍ଷ। ତ ସେ ଓଲଟ ବୃକ୍ଷ ହେଉଛି ସିଧା କରନ୍ତି। ସେଇ ଉପରେ ଦେଖିପାରୁଥିବେ ଯେ ଉଲଟ ମୂଳ କିଏ ଦେଖିପାରୁଥିବେ, ମୂଳରେ ଉପରେ ଅଛନ୍ତି ପୂର୍ଣ୍ଣ ବ୍ରହ୍ମ କବୀର ସାହେବ। ତ ଅକ୍ଷର ପୁରୁଷକ ଦେଖନ୍ତୁ, ଅକ୍ଷର ପୁରୁଷ ପରମ ବ୍ରହ୍ମ, କ୍ଷର ପୁରୁଷ ବାକି ଦେଖିପାରୁଥିବେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହୁଛନ୍ତି ପାତ ରୂପୀ ସଂସାର। ତ ଦେଖିପାରୁଥିବେ ଇଏ ଚିତ୍ରକୁ ଆପଣମାନେ। ତ ସନ୍ଥ ରାମପାଲଜୀ ମହାରାଜ ଦେଖନ୍ତୁ, ଦେବାଦେବୀଙ୍କର ଭକ୍ତି ଦେଉଛନ୍ତି କେମିତି। ଦେଖନ୍ତୁ, ଏଇ ଚିତ୍ର ମାଧ୍ୟମରେ ଆପଣ ଦେଖିପାରୁଥିବେ, କଣ୍ଠ କମଳରେ ଦେଖିପାରୁଥିବେ ସବୁ ଚିତ୍ର କେମିତି ଅଛି। କଣ୍ଠ, ହୃଦୟ, ତ ନାଭି କମଳ, ତ ମୂଳ କମଳ ଦେଖିପାରୁଥିବେ ଆପଣମାନେ। ଏ ଚିତ୍ରକୁ ଆପଣ ଦେଖିପାରୁଥିବେ, ସନ୍ଥ ରାମପାଲଜୀ ମହାରାଜ ଶରୀରିକ ପିଣ୍ଡ ମେ ବନେ କମଳ ଚକ୍ର କେ ଚିତ୍ର। ଏ ସନ୍ଥ ରାମପାଲଜୀ ମହାରାଜ ଏସବୁ ଜିନିଷ ଯାହା ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ। ସେମିତି ସତ୍ସଙ୍ଗ କରନ୍ତିନି। ସେ ଯେ ଚାରି ବେଦ, 6 17 18 ଗୁଣ ଉପରେ ଯେଉଁ ପ୍ରମାଣ ଦେଇକି ସତ୍ସଙ୍ଗ କରୁଛନ୍ତି, ସେ ସତ୍ସଙ୍ଗ ଉପରେ ଦେଖନ୍ତୁ, ସେ ପ୍ରମାଣ ପାଇଁ ଯେତେ ବି ଲୋକ ଆସୁଛନ୍ତି ଶ୍ରଦ୍ଧାଳୁମାନେ, ତ ଦେଖିପାରୁଥିବେ ସେମାନେ କିଛି ସବୁ ଆପଣମାନେ ଦେଖିପାରୁଥିବେ, ଶ୍ରୀମଦ୍ ଭାଗବତ ମହାପୁରାଣ, ଶ୍ରୀମଦ୍ ଦେବୀ ମହାପୁରାଣ ଦେଖିପାରୁଥିବେ, ବ୍ରହ୍ମପୁରାଣ, ଗରୁଡ଼ ପୁରାଣ, ଇଏ ସବୁ ପ୍ରମାଣ ଆପଣ ପାଇପାରିବେ। ସତ୍ୟାର୍ଥ ପ୍ରକାଶ, ଶ୍ରୀମଦ୍ ଭଗବତ ଗୀତା ଦେଖିପାରୁଥିବେ ଆପଣମାନେ। ସନ୍ଥ ରାମପାଲଜୀ ମହାରାଜ ଆକୁ ନେଇକି ସେ ସତ୍ସଙ୍ଗ କରନ୍ତି। ତ ୟାକୁ ସବୁ ସମ୍ପୂର୍ଣ୍ଣ ଏ ସମାଜ ପାଇଁ ସମ୍ପୂର୍ଣ୍ଣ ଆକୁ ଦେଖେଇକି ପଢ଼ାନ୍ତି, ଯେମିତି ଛୋଟ ବଚ୍ଚାକୁ ଯେମିତି ପିଲା ମା ପଢ଼ାଏ, ତ ସେମିତି ସନ୍ଥ ରାମପାଲଜୀ ହାତ ଦେଇ ଦେଇ ପଢ଼ାନ୍ତି, ଦେଖିପାରୁଥିବେ। ଇଏ ବହୁତ ବଡ଼ ନଜାରା ଦେଖୁଥିବେ ଆପଣମାନେ। ଏ ବ୍ରହ୍ମପୁରାଣ ବି ଅଛି ଏଇଠି। ଶ୍ରଦ୍ଧାଳୁମାନେ ଦେଖୁଛନ୍ତି, ପ୍ରକୃତ ଶାସ୍ତ୍ରମାନଙ୍କରେ କ'ଣ ପ୍ରମାଣ ଅଛି ସିଏ ମଧ୍ୟ ଦେଖୁଛନ୍ତି। ଏଠି ଆପଣ ଦେଖିପାରୁଥିବେ ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଇଏ ବି ଦେଖନ୍ତୁ, ଚାରି ବେଦ ବି ଅଛି ଏଠାରେ ଦେଖିପାରୁଥିବେ। ସେ ସନ୍ଥ ରାମପାଲଜୀ ମହାରାଜ ଯାହା ବି ସତ୍ସଙ୍ଗ କରନ୍ତି, ସେ ପ୍ରମାଣ ସହିତ ସତ୍ସଙ୍ଗ କରନ୍ତି, ସେମିତି ସତ୍ସଙ୍ଗ କରନ୍ତି ନାହିଁ। ଦେଖିପାରୁଥିବେ, ସବୁ ଶାସ୍ତ୍ରରେ ଏଠି ପ୍ରମାଣ ଦିଆଯାଇଛି, ସବୁ ମହାପୁରୁଷମାନଙ୍କ ପ୍ରମାଣ ଦିଆଯାଇଛି, ଚାରି ବେଦ, 6 17 18 ପୁରାଣ ପ୍ରମାଣ ଦିଆଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ଆଧ୍ୟାତ୍ମିକ ପ୍ରଦର୍ଶନୀରେ ଇଏ ମଧ୍ୟ ଆଡ଼୍ ଅଛି। ତ ଆପଣମାନେ ଏସ୍ ନ୍ୟୁଜ୍ ସହିତ ଏମିତି ଯୋଡ଼ି ରୁହନ୍ତୁ, ଆମେ ଆଗକୁ ଆପଣଙ୍କୁ ଦେଖେଇବୁ। ଦେଖିପାରୁଥିବେ, ଯେତେ ସବୁ ଆସୁଛନ୍ତି ଆଧ୍ୟାତ୍ମିକ ପ୍ରଦର୍ଶନୀକୁ ଶ୍ରଦ୍ଧାଳୁମାନେ ସନ୍ଥ ରାମପାଲଜୀ ମହାରାଜଙ୍କର, ଦେଖନ୍ତୁ, ସେମାନେ ପ୍ରମାଣ ସହିତ ସେମାନେ ଦେଖନ୍ତୁ ବୁଝିଯାଉଛି। ଏଠି ଯେଉଁମାନେ ବୁଝି ନ ପାରୁଛନ୍ତି, ତ ସେମାନେ ଆସିକି ଏଠାରେ ବସିକି ତାଙ୍କୁ ବୁଝାଇବା ଯାଉଛି ଯେ ଗୀତା, ବେଦ ସବୁ ପ୍ରମାଣ ଏଥିରେ ଅଛି। ଏହା ଅଛି ଯେ କବୀର ପରମାତ୍ମା ସେ ଶସ୍ୟରେ ଆସିଥିଲେ, ଶସ୍ୟରେ ଯାଇଥିଲେ। ତ ଆପଣମାନେ ଦେଖିପାରୁଥିବେ, ଏଠି ଜ୍ଞାନ ଚର୍ଚ୍ଚା ଚାଲିଛି, ତ ସେମାନଙ୍କୁ ଜ୍ଞାନାଧାରରେ ବୁଝାଯାଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଏଠି ସମସ୍ତେ ସେବାଦାର ବି ଅଛନ୍ତି ବୁଝିବା ପାଇଁ। ହଁ, ସେଇଟା ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି, ଧର ଜଗତ ଲୋକ ଯେଉଁମାନେ ବୁଝି ନ ପାରୁଛନ୍ତି, ତ ସେମାନେ ଦେଖି ସାରିଲା ପରେ ତାଙ୍କୁ କେମିତି ଲାଗିଲା ଫିଡ଼ବ୍ୟାକ୍, ଅବଶ୍ୟ ଫିଡ଼ବ୍ୟାକ୍ ବି ଦେଉଛନ୍ତି ସେମାନେ। ମାନେ ଏ ଯେଉଁ ଦେଖିଲା ପରେ ଆପଣଙ୍କୁ କେମିତି ଲାଗିଲା, ସେଇଟା ବି ମାନେ କହୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ଏସ୍ ନ୍ୟୁଜ୍ ସହିତ ଯୋଡ଼ି ରୁହନ୍ତୁ। ମୁଁ ରଞ୍ଜନ, ନମସ୍କାର।